ନମସ୍କାର ଦର୍ଶକ ବନ୍ଧୁ, ଆଞ୍ଚଳିକ ସାଧନ କେନ୍ଦ୍ରସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କାକବରାଇ କ୍ଲଷ୍ଟରର ସିଆର୍ସିସି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଖଣ୍ଡା ସାର୍ଙ୍କ ତତ୍ତ୍ୱାବଧାନରେ ସରକାରୀ ଉନ୍ନୀତ ଉପ୍ରା ବିଦ୍ୟାଳୟ ନଛିପୁରରେ ଏହି ସୁରଭି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏହିପରି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ମିଶି ଏହି ସୁରଭି କାର୍ଯ୍ୟକ୍ରମକୁ ଉପଭୋଗ କରିବା।
Hello, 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 hello.
ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି, ଆମମାନଙ୍କର ଅତି ପ୍ରିୟ, ଯିଏ ସମସ୍ତଙ୍କର କଥା ଶୁଣନ୍ତି, ସମସ୍ତଙ୍କର କଥା ଶୁଣି ତାକୁ କାର୍ଯ୍ୟରେ ପରିଣତ କରାନ୍ତି, ଆମର ଅତି ପ୍ରିୟ ରେମୁଣା ବ୍ଲକର ଚେୟାରମ୍ୟାନ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ରାଉତ ମହୋଦୟ। ଆଜିର ମୁଖ୍ୟ ବକ୍ତା ଏହି କାର୍ଯ୍ୟକ୍ରମର, ଯାହାଙ୍କୁ ଆମେ ଆଜି ଶୁଣିବା, ତାଙ୍କ ମୁହଁରୁ ଝରି ଆସେ ଅନେକ ଅକଥନୀୟ କଥା, ଯାହାକୁ ଆମେ ଶୁଣିନଥାଉ, ନୂଆ କରି ଶୁଣିଥାଉ। ଆମମାନଙ୍କର ଅତି ପ୍ରିୟ ଶ୍ରୀମତୀ ଶୈଳବାଳା ବେହେରା ମ୍ୟାଡ଼ାମ, ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ମହୋଦୟା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ପିଲାମାନଙ୍କୁ ଅନୁରୋଧ କରିବି, ସେମାନେ ପୁଷ୍ପଗୁଚ୍ଛ ମାଧ୍ୟମରେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଆଜିର ଏହି ସୁରଭି କାର୍ଯ୍ୟକ୍ରମର ଉଦ୍ଘାଟନ, ଯାହାକୁ ପ୍ରଥମେ ଫିତା କାଟି ଉଦ୍ଘାଟନ କରା ସରିଛି, ଯିଏ ଉଦ୍ଘାଟକ ଗୁରୁଦାପାଟଣା ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ଜାନକୀ ଦାସ ମହୋଦୟା, ତାଙ୍କୁ ଅନୁରୋଧ କରିକି ସେ ମଞ୍ଚକୁ ଆସିବେ। ଆମେ ସମସ୍ତେ ତାଙ୍କୁ କରତାଳି ମାଧ୍ୟମରେ ସମ୍ବର୍ଦ୍ଧିତ କରିବା। ଆଜିର ଏହି କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ଭାବରେ ପ୍ରଥମେ ଆମନ୍ତ୍ରଣ କରିବି ଗୁରୁଦାପାଟଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ସୁଷମା ପ୍ରଧାନ ମହୋଦୟଙ୍କୁ। ସେ ମଞ୍ଚ ଉପରକୁ ଆସି ତାଙ୍କର ଆସନ ଅଳଙ୍କୃତ କରିବେ। ଏହି ନଛିପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଭାନୁମତୀ ଘୋଷ ମ୍ୟାଡ଼ାମ ଦୟାକରି ମଞ୍ଚ ଉପରକୁ ଆସିବେ ଏବଂ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆଜିର ଅନ୍ୟତମ ସମ୍ମାନିତ ଅତିଥି, ଅବସରପ୍ରାପ୍ତ ଶିକ୍ଷକ, ସମାଜସେବୀ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ର ମହୋଦୟ, ଅନ୍ୟତମ ସମ୍ମାନିତ ଅତିଥି ଆଜିର ଏହି କାର୍ଯ୍ୟକ୍ରମରେ। ସେ ଆସିକି ଅଳ୍ପ ସମୟ ମଧ୍ୟରେ ଆମ ଗହଣରେ ପହଞ୍ଚିବେ। ତେଣୁ ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଅନେକ ଅନେକ ଅଭିନନ୍ଦନ। ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ ମହୋଦୟ, ଆଜିର ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ ମହୋଦୟ, ସମାଜସେବୀ, ତାଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କୁ ପିଲାମାନେ ସମସ୍ତେ ପୁଷ୍ପଗୁଚ୍ଛ ସହିତ ସମ୍ବର୍ଦ୍ଧିତ କରାନ୍ତି। ଏ ବିଦ୍ୟାଳୟର ପୂର୍ବତନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନିଲ କୁମାର ବାରିକ ମହୋଦୟ, ଅନୁରୋଧ କରିବି ସେ ମଧ୍ୟ ମଞ୍ଚ ଆହ୍ୱାନ କରିବେ। ତତ୍ସହିତ ଏ ବିଦ୍ୟାଳୟର ସମସ୍ତ ପ୍ରକାର ଉନ୍ନତି ପାଇଁ ଯିଏ ସଦା ଜାଗ୍ରତ, ତାଙ୍କରି ପ୍ରଚେଷ୍ଟାରେ ଏ ବିଦ୍ୟାଳୟର ସମସ୍ତ ପ୍ରକାର ଉନ୍ନତି ସାଧିତ ହୋଇପାରୁଛି। ଏ ବିଦ୍ୟାଳୟର ଏସ୍ଏମ୍ସି ଚେୟାରପର୍ସନ ମହୋଦୟ ଶ୍ରୀଯୁକ୍ତ ସୁମନ୍ତ ମହାପାତ୍ର ମହୋଦୟ, ତାଙ୍କୁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ ଏବଂ ପିଲାମାନେ ତାଙ୍କୁ ପୁଷ୍ପଗୁଚ୍ଛ ମାଧ୍ୟମରେ ସମ୍ବର୍ଦ୍ଧିତ କରିବେ। ଜଗନ୍ନାଥ ସ୍ୱାମୀ।
ଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଯାହାଙ୍କ ଦ୍ୱାରା ଏ ବିଶ୍ୱ ପରିଚାଳିତ, ସେଇ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ସମସ୍ତ ଅତିଥିଗଣଙ୍କୁ ଅନୁରୋଧ କରିବି, ସେମାନେ ଜଗନ୍ନାଥଙ୍କ ପାଖରେ ଆମର ପ୍ରଦୀପ ପ୍ରଜ୍ୱଳନ କରିବେ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଞ୍ଜଳିनं ଗୃହାଣାମି।
ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ଶୁଭ ଏ ଲଗନ, ସମୟ ବନ୍ଦନ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ଶୁଭ ଏ ଲଗନ, ସମୟ ବନ୍ଦନ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ତୁମ ଅଭିଜ୍ଞତା, ତୁମ ମନ କଥା, ତୁମ ଅଭିଜ୍ଞତା, ତୁମ ମନ କଥା ଶୁଣିବାକୁ ଚାହେଁ ମନ। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ସ୍ୱାଗତ ନୃତ୍ୟ, ସ୍ୱାଗତ ନୃତ୍ୟ।
ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର ଏବଂ ଶୁଭେଚ୍ଛା। এই ଗୋରୁଦା ପଞ୍ଚାୟତର ସମସ୍ତ ଭାଇ ଭଉଣୀ ଏବଂ ମୋ ସାମ୍ନାରେ ଥିବା କୁନି କୁନି ପିଲାମାନେ ଏବଂ ଅଭିଭାବକ, ଅଭିଭାବିକା ଏବଂ ଏ ମଞ୍ଚରେ ମଞ୍ଚାସୀନ ଅତିଥିମାନେ, ମୁଖ୍ୟତଃ ଆମ ଗହଣରେ ଅଛନ୍ତି ଆମର ସିଆରସି ମହୋଦୟ।
ଏ ଭୂଇଁକୁ ପ୍ରଣାମ। ଧନ୍ୟବାଦ ଦେବି ଏହି ସୁରଭି କାର୍ଯ୍ୟକ୍ରମର ଆୟୋଜନ କରିଥିବା ଆମ କାକବରୀ କ୍ଲଷ୍ଟରର ସିଆରସିସି ମହୋଦୟଙ୍କୁ। ଶୁଭେଚ୍ଛା ଓ ଅଭିନନ୍ଦନ ଜଣେଇବି ଯେ ସବୁବେଳେ ଡାକିଦେଲେ ଓ କରନ୍ତି। ଆଉ ଟିକେ ଆଗରୁ କହୁଥିଲେ ତାଙ୍କ କଥାରେ ଯେ ମୁଁ ଆପଣମାନଙ୍କ ସହିତ ସବୁବେଳେ ଅଛି। ଆପଣମାନଙ୍କର ପ୍ରିୟ ରାଜେନ୍ଦ୍ର ଭାଇ ମହୋଦୟ ଆଜି ମଞ୍ଚର ମୁଖ୍ୟ ଅତିଥି।
ଛାତ୍ରୀମାନେ ଆପଣମାନଙ୍କ ପାଖକୁ ନେଇ ଆସିଛୁ ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ। ନାରୀ ଏ ସମାଜର ଅବଳା ଓ ଦୁର୍ବଳ ଭାବେ, କିନ୍ତୁ ଆଜି ସମାଜ ବଦଳିଛି। ନାରୀ ତା ନିଜ ହକ୍ ପାଇଁ, ତା ସ୍ୱାଭିମାନ ଓ ତା ସମ୍ମାନ ପାଇଁ ସଂଘର୍ଷ କରି ସଗର୍ବେ ମୁଣ୍ଡ ଟେକିଛି। ତେବେ ଆଉ ଡେରି କାହିଁକି? ଆସନ୍ତୁ ନା ଦେଖିବା ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ଆଜିର ନାରୀ।
ମାଟିରେ ତୋ ପାଦ ସିନା।
ପରି, ଖାଇବୁ ଆଗେ?
ନା ନା, ମୁଁ ଖେଳିବାକୁ ଯାଉଛି।
ଆରେ ନା, କିଛି ଖାଇକି ତ ଯା।
ନା ନା, ମୁଁ ଆସିଲେ ଖାଇବି।
ହଉ ତାହେଲେ ଯା, ଶୀଘ୍ର ଫେରି ଆସିବୁ।
ହଁ।
ଏହି ସଭାରେ ଉପସ୍ଥିତ ଅଛନ୍ତି ଆଜିର ମୁଖ୍ୟ ଅତିଥି 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଯୁବ ନେତା ଶ୍ରୀଯୁକ୍ତ ଅଭିମନ୍ୟୁ ଧିନ୍ଦା ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ରେମୁଣା ବ୍ଲକର ଏବି ବିଏସ୍ ବିଦ୍ୟାପୀଠ କାକରାଇର ପ୍ରଧାନ ଶିକ୍ଷୟିତ୍ରୀ ହେମପ୍ରଭା ଅଗସ୍ତି ମହୋଦୟା ଏବଂ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାନୁମତୀ ମ୍ୟାଡ଼ାମ ମହୋଦୟା ଏବଂ ସମ୍ମାନିତ ଅତିଥି ଅଛନ୍ତି ରମେଶ ଚନ୍ଦ୍ର ମାହାନ, ଅବସରପ୍ରାପ୍ତ ଶିକ୍ଷକ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଉମାକାନ୍ତ ଚଣ୍ଡ, ଅବସରପ୍ରାପ୍ତ ଶିକ୍ଷକ ମହୋଦୟ ଏବଂ ଏ ବିଦ୍ୟାଳୟର ପୂର୍ବତନ ଚେୟାରପର୍ସନ ଜୟନ୍ତ କୁମାର ମହାପାତ୍ର ମହୋଦୟ ଏବଂ ହରିଶ୍ଚନ୍ଦ୍ର ମୌର୍ୟ ମହୋଦୟ, ପୂର୍ବତନ ସଭାପତି ଏବଂ ଉପସ୍ଥିତ ଅଛନ୍ତି ଏ କ୍ଲଷ୍ଟରର ପ୍ରତ୍ୟେକ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏ ବିଦ୍ୟାଳୟର କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏସ୍ଏମ୍ସି ମେମ୍ବର, ଗ୍ରାମବାସୀ, ପିଲାଙ୍କର ଅଭିଭାବକ, ପିତାମାତା ସମସ୍ତଙ୍କୁ କ୍ଲଷ୍ଟର ତରଫରୁ, ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଆଗରେ କୁନି କୁନି ପିଲାମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ସମୟ ବହୁତ ଅତିକ୍ରାନ୍ତ କରିଯାଇଛି, ବିଶେଷ କିଛି ମୁଁ କହୁନି। ସୁରଭି 2023 ଏଇ କ୍ଲଷ୍ଟର ସ୍ତରୀୟ ନଛିପୁର ଉନ୍ନୀତ ଉପ୍ରା ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଆଜି ତାର ଉଦଯାପନୀ ଉତ୍ସବ। ଆମେ ଟିକେ ଆଗକୁ ଯିବା।
ଧନ୍ୟବାଦ ସାର୍। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ପରେ ଏବେ ପ୍ରତୀକ୍ଷାର ଫଳ ଯେଉଁ ମିଠା, ସେ ମିଠା ଆମେ ସମସ୍ତେ ଖାଇକି ଯିବା, ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଛନ୍ତି। ଅନ୍ୟମାନେ ଏହି ମଞ୍ଚ ପରିବେଶଙ୍କର ଭାଷଣ ଆମେ ଶୁଣିପାରିଲେ। ତେଣୁ ସାର୍ କହୁଥିଲେ ମାଡ଼ି ଚାଲ, ତା ଭିତରେ ଆଉ ଗୋଟେ ମୁଁ ଯୋଡ଼ି ଦଉଛି ଦିଟା କଥା। ପଚାର ପଚାର, ସବୁ ଜାଣିପାରିବ। ଆଗେଇ ଚାଲ, ଆଗେଇ ଚାଲ, ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଜାଗ୍ରତ ରୁହ, ବଞ୍ଚିଯିବ। ଧନ୍ୟବାଦ। ନାଚ ପିଲା ପୁରା ଜୋଶରେ ଅଛନ୍ତି। ପ୍ରିୟଙ୍କା ବେହେରା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ହରିଶ୍ରୀ ଗଙ୍ଗାଧର। ଏହାପରେ ମିଲେଟ୍ ଏଲୋକେସନରେ ଆମେ
ପ୍ରାଇଜ ବିତରଣ ସରିଯାଇଛି। ଆମର ଧନ୍ୟବାଦ ଦେବା ପାଇଁ ଏଇ ନଛିପୁର ଉନ୍ନୀତ ଉପ୍ରା ବିଦ୍ୟାଳୟର ସହକାରୀ ଶିକ୍ଷକ ବିଶ୍ୱନାଥ ପ୍ରତାପ ସିଂଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ଧନ୍ୟବାଦ ଦେବେ।
ଧନ୍ୟବାଦ ସମସ୍ତଙ୍କୁ। ଆଜିର ଏହି ସୁରଭି ପ୍ରୋଗ୍ରାମରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ତା ସହିତ ଆୟୋଜକ ମଣ୍ଡଳୀ ସମସ୍ତଙ୍କୁ, ଆମର ଅନୁଷ୍ଠାନ ତରଫରୁ ଯେତିକି ମଞ୍ଚାସୀନ ଅତିଥି, ବରଦାତା, ମୁଖ୍ୟ ବକ୍ତା ଏବଂ ସମସ୍ତ କ୍ଲଷ୍ଟର ସ୍ତରୀୟ ଯେତିକି ଆସିଥିଲେ, ମାନେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପାର୍ଟିସିପେଟ୍ କରିଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ ଶ୍ରଦ୍ଧେୟ ପିଲାମାନଙ୍କୁ, ସେମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଏହି ସୁରଭି ପ୍ରୋଗ୍ରାମଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୋ ତରଫରୁ ଏବଂ ଅନୁଷ୍ଠାନ ତରଫରୁ ଏବଂ ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀଙ୍କ ତରଫରୁ ଏବଂ ସମସ୍ତ ଶିକ୍ଷକମାନଙ୍କ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।